ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆସନ୍ତୁ ଜାଣିବା ନଭେମ୍ବର ମାସର ବିଛା ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି ମୁଣ୍ଡ ଉପରେ ବାସ କରିବେ, ସେଥିପାଇଁ ସବୁ ଆଡ଼କୁ ସମସ୍ୟା ମୁଣ୍ଡରେ ଉପୁଜିବ। ମଙ୍ଗଳ ସପକ୍ଷରେ ଥାଇ ଜଟିଳ ସମସ୍ୟା ସମାଧାନ କରିବେ। ବୁଧ ଆନନ୍ଦରେ ଧନ ପ୍ରଦାନ କରିବେ। ଶୁକ୍ର ଯୋଗେ ବ୍ୟୟ କାର୍ଯ୍ୟରେ ମନ ବିଗିଡ଼ିଯିବ। ପ୍ରିୟ ବିଚ୍ଛେଦ ଘଟିପାରେ। ଆମୋଦ ଅଭିଳାଷୀ ହେବେ। ପ୍ରତୀକ୍ଷା ସଫଳ ହେବ। ବିପଦ ଦୂରେଇ ଯିବାର ସମ୍ଭାବନା ଅଛି। ଯୋଗାଯୋଗରେ ପ୍ରଗତି ଘଟିବ। ଅଶାନ୍ତିରେ ସମୟ କଟାଇବେ। ବିଭିନ୍ନ ଦିଗରୁ ଚିନ୍ତିତ ହେବେ। ଚାହୁଁଥିବା ସାହାଯ୍ୟ ପାଇବେ। ଉଦ୍ୟମ ଜାରି ରଖିବେ। ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। କାର୍ଯ୍ୟରେ ଆଂଶିକ ସଫଳତା ମିଳିବ। ଜଞ୍ଜାଳରୁ ଲାଭ ପାଇବେ। ଅର୍ଥ ବିନିଯୋଗ ସଫଳ ହେବ। ଚାରିଆଡ଼ୁ ଶୂନ୍ୟତା ଦେଖାଦେବାର ସମ୍ଭାବନା ଅଛି। ମୋହରେ ପଡ଼ି ଛନ୍ଦି ହେବେ। ବିପଦର ଆଭାସ ପାଇବେ। କର୍ତ୍ତୃପକ୍ଷଙ୍କ ପ୍ରିୟ ଭାଜନ ହେବେ। ପ୍ରତାରିତ ହୋଇପାରନ୍ତି। ମାନସିକ ଭାରସାମ୍ୟ ହରାଇବା ସଙ୍ଗେ ସଙ୍ଗେ ଅଶାନ୍ତି ଦୃଢ଼ୀଭୂତ ହେବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା ପାଇଁ ଆଗ୍ରହୀ ହେବେ। ଆସନ୍ତୁ ଜାଣିବା ଏ ମାସର ପ୍ରତ୍ୟେକ ଦିନର ରାଶିଫଳ ବିଷୟରେ। 1 2 ଅର୍ଥକର୍ମ ଆଶାୟୀ। 3 4 ଯୋଗାଯୋଗରେ ହାରାସ ହେବେ। 5 6 ଗୃହ କାମରେ ଝାମେଲା ବଢ଼ିବ। 7 8 9 ପୁରାତନ କାମ ଅର୍ଥ ହାତକୁ ଆସିବ। 10 11 ଦିନଟି ଭଲରେ କଟିବ। 12 ଘାତଚନ୍ଦ୍ର। 13 14 15 ଅର୍ଥକର୍ମ ଯୋଗ। 16 17 ସତର୍କ ରହିବେ। 18 19 ଆଶା ଦୁଃଖ ନିରାଶ ସୁଖ। 20 21 ସମସ୍ୟାରେ ପ୍ରତିଦ୍ୱନ୍ଦିତା। 22 23 କାମ କଷ୍ଟ ହେଲେ ମଧ୍ୟ ହାତଛଡ଼ା କରନ୍ତୁ ନାହିଁ। 24 25 ଅର୍ଥରେ ଅନର୍ଥ। 26 27 ଅନ୍ୟାନ୍ୟ ସମସ୍ୟାରେ ବ୍ୟସ୍ତତା। 28 29 30 ଅତୀତ ସମସ୍ୟା ଘେନି ଯୁକ୍ତିତର୍କ। ଏ ମାସର ପ୍ରତିକାର: ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନମସ୍କାର କରିବେ ଏବଂ ଶୁକ୍ରବାର ଶିବ ମନ୍ଦିର ଦର୍ଶନ କରିବେ। ପ୍ରତ୍ୟେକ ଦିନ ଓଁ ରବି ନାରାୟଣାୟ ନମଃ 108 ଥର ଜପ କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।